ନମସ୍କାର, ମୁଁ ଶିବରାମ ସାହୁ, ରେଢ଼ାଖୋଲ ବିଜ୍ଞାପିତ ପରିଷଦ ଅଞ୍ଚଳର ଅଧ୍ୟକ୍ଷ। ସ୍ୱାଧୀନତା ଦିବସ ଅବସରରେ ରେଢ଼ାଖୋଲବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଯାନ ଆମେ ମୋ ଦେଶ ମୋର ମାଟିର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଉଛୁ। ଆମ ରେଢ଼ାଖୋଲ ଅଞ୍ଚଳ ଶହୀଦ ହେଇଥିବା ବରପୁତ୍ରମାନଙ୍କର ମାଟିରୁ ମାଟି ନେଇ ଦିଲ୍ଲୀ ଦରବାରରେ ପହଞ୍ଚିବୁ। ତା ସହିତ ଭାରତର ବର୍ତ୍ତମାନ ପରିସ୍ଥିତିକୁ ନେଇ, ଯେଉଁ ପରିବେଶକୁ ନେଇକି ଆମ ଦଳ ଗୋଟେ କାର୍ଯ୍ୟକ୍ରମ କରୁଛି, ସେ ଦଳରେ ଆମେ ସାମିଲ ହେଇଛୁ। ସେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସମସ୍ତେ ଆସନ୍ତୁ, ସେଥିରେ ସାମିଲ ହେବା, ଗଛ ଲଗାଇବା, ପରିବେଶକୁ ରକ୍ଷା କରିବା। ତା ସହିତ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳର ଉନ୍ନତି ସକାଶେ ରେଢ଼ାଖୋଲବାସୀ ଯେଉଁ ସହଯୋଗ କରି, ତାଙ୍କୁ ମୋ ତରଫରୁ ଆଉ ଥରେ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରି ତାଙ୍କ ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।